50 ଗୀତ 3 ପଦକୁ ପଢ଼ିବା। ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ଆଗମନ ସମୟର କଥାକୁ ଗତ କାଲିଠାରୁ ଅଧ୍ୟୟନ କରୁଅଛୁ। ଯେତେବେଳେ ସେ ଆସିବେ, ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଆଉ ଚତୁର୍ଦିଗ ଝଡ଼ମୟ ହେବ। ଅଗ୍ନି ଗ୍ରାସ କରିବାର ସତ୍ୟାସତ୍ୟକୁ ଆମ୍ଭେମାନେ ଦେଖି ଆସୁଅଛୁ। ବିଚାର ଦିନରେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 12-13 ଅନୁସାରେ ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ଅଗ୍ନିର ଭୂମିକା ହେବ ପ୍ରତ୍ୟେକଙ୍କର କର୍ମକୁ ପରୀକ୍ଷା କରିବା। ତା ମାନେ ସେ ଅଗ୍ନିର ସହିତ ପ୍ରକାଶିତ ହେବାକୁ ଯାଉଛନ୍ତି। ତା ମାନେ ପରୀକ୍ଷା କରିବା ପାଇଁ ପ୍ରକାଶିତ ହେବାକୁ ଯାଉଛନ୍ତି। ଯାହାର କର୍ମ ପୋଡ଼ିଯିବ, ତାହାର କ୍ଷତି ହେବ। ଯାହାର କର୍ମ ପୋଡ଼ିଯିବ ନାହିଁ, ତାହାର କ୍ଷତି ହେବ ନାହିଁ। ଆମ୍ଭମାନଙ୍କର କର୍ମ କି ପ୍ରକାରର? ବାଇବଲ ମଧ୍ୟରେ 6 ପ୍ରକାରର କର୍ମ: ସୁନା ପରି, ରୂପା ପରି, ବହୁମୂଲ୍ୟ ପଥର ପରି, ଛଣ ପରି, କାଠ ପରି, ଘାସ ପରି। ଛଣ, କାଠ, ଘାସ କଥା ଆମେ ସଂକ୍ଷିପ୍ତ ଭାବରେ ଦେଖିଛୁ। ଆଉ ସୁନାର କଥାକୁ ଆମମାନେ ଆଜି ପ୍ରଥମ ଅଧିବେଶନରେ ପ୍ରାଞ୍ଜଳ ଭାବରେ ଦେଖିଛୁ। ରୂପା, ବହୁମୂଲ୍ୟ ପଥରକୁ ଦେଖି ପାରିନାହୁଁ, ଦେଖି ହବ ବି ନାହିଁ। ଯଦି ତାହା ଦେଖିବା ତ ଝଡ଼କୁ ଆମେ ଦେଖିପାରିବା ନାହିଁ, ଝଡ଼ ବିଷୟରେ ଅଧ୍ୟୟନ କରିପାରିବା ନାହିଁ। ତେବେ ଚତୁର୍ଦିଗ ଝଡ଼ମୟ ହେବ, ଏହାର ଅର୍ଥ କ'ଣ ଅଟେ? ଏହାକୁ ବୁଝିବା ପାଇଁ ହେଲେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତାହାର 26 ପଦ 25 ପଦ ପଢ଼ନ୍ତୁ। ବୃଷ୍ଟି ହେଲା, ବଢ଼ି ଆସିଲା, ବତାସ ବହିଲା, ଧକ୍କା ମାରିଲା, ତାହା ପଡ଼ିଲା ନାହିଁ। ହଁ, ପଥର ଉପରେ ତାହାର ମୂଳଦୁଆ ଥିଲା। ଏଇ ପଦରେ ଯେଉଁ ବତାସ ଆସିଲା, ବୃଷ୍ଟି ହେଲା, ବଢ଼ି ଆସିଲା। ଈଶ୍ୱରଙ୍କ ଲୋକମାନେ, ବୃଷ୍ଟି ଖାଲି ଯଦି ଜଳ ପଡ଼େ, ତାହାକୁ ଆମେ ବର୍ଷା ବୋଲି କହୁ। ବର୍ଷା ସହିତ ପବନ ଯଦି ଚାଲିବ, ତାହାକୁ ଆମେ କ'ଣ କହୁ? ବତାସ, ଝଡ଼ ବତାସ, ଝଡ଼ ସହିତ ବତାସ। ଆଉ ଯଦି ଝଡ଼ ବତାସର ବେଗ ଯଦି ବଢ଼ିଗଲା, ତାହାକୁ ଆମେ କହୁ ତୋଫାନ, ବାତ୍ୟା। ତେବେ ଚତୁର୍ଦିଗ ଝଡ଼ମୟ ହେବ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଝଡ଼ ହେବ, ଝଡ଼ମୟ ହେବ। ଆକ୍ଷରିକ ଭାବରେ ହେବ ନାହିଁ, ବର୍ଷା ହେବ ନାହିଁ। ଆକ୍ଷରିକ ଭାବରେ ଯୋଉ ବାତ୍ୟା ଆପଣମାନେ ହୁଦହୁଦରେ, ତିତିଲିରେ, ଆଉ ଫାଇଲିନରେ ଆଉ ସୁନାମିରେ, ଫଣିରେ ଦେଖିଥିଲେ, ସେମିତି ହେବ ନାହିଁ। ପାଣି ପଡ଼ିବ ନାହିଁ, ପବନ ଚାଲିବ ନାହିଁ। ଅଗ୍ନି ଯେମିତି ଆତ୍ମିକ ଅଗ୍ନି ପରୀକ୍ଷା କରିବ, ଝଡ଼ ମଧ୍ୟ ଆତ୍ମିକ ଭାବରେ ଗୋଟିଏ ଝଡ଼ ହେବ, ଆତ୍ମିକ ଝଡ଼ମୟ। କଣ ଏ ଆତ୍ମିକ ଝଡ଼ ଅଟେ? ଏହା ଆଗମନ ଦିନ ହେବ, ବିଚାର ଦିନ ହେବ। ରାପଚରରେ ହେବ ନାହିଁ, ବିଚାର ଦିନରେ ହେବ। ମାଥିଉ 7ରେ ତାହା ଲେଖା ଅଛି, 24, 25, 26 ପଦରେ। ବୃଷ୍ଟି ହେଲା, ବଢି ଆସିଲା, ବତାସ ବହିଲା, ସେ ଘରକୁ ଧକ୍କା ମାରିଲା। ଆମେ କାଲିଠାରୁ କେଉଁ କଥା ଆଲୋଚନା କରୁଛୁ? ଘର। ଘର ଭିତ୍ତିମୂଳ ପଡ଼ିଛି, ଘର ତିଆରି ହେଇଛି। ପ୍ରଥମ କରିନ୍ଥୀ 3 ଅଧ୍ୟାୟରେ ଯୋଉ ଘର କଥା ଦେଖିଲୁ, ମାଥିଉ 7 ଅଧ୍ୟାୟର 24, 25, 26, 27ରେ ଯୋଉ ଘର ଦେଖୁଛୁ, ଏକା କଥା ଅଟେ, ଏକା କଥା ଅଟେ। ଧ୍ୟାନରେ ଶୁଣିଲେ ମଜା ଆସିବ, ନହେଲେ ନିଦ ଆସିବ। ମାଥିଉ 7 ଅଧ୍ୟାୟ ପାର୍ବତ୍ୟ ଉପଦେଶ ଅଟେ। ଏଇ ପାର୍ବତ୍ୟ ଉପଦେଶରେ ଯୀଶୁଖ୍ରୀଷ୍ଟ 5 ଅଧ୍ୟାୟରୁ ଆରମ୍ଭ କଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ ବୋଲି ଆରମ୍ଭ କଲେ, ପରିତ୍ରାଣର କଥା କହିଲେ। କିନ୍ତୁ ଶେଷ 7 ଅଧ୍ୟାୟର ଶେଷ ଆଡ଼କୁ ଆଗମନର କଥା, କିଏ ସ୍ୱର୍ଗ ଯିବ ସେହି କଥା ସେ କହୁଛନ୍ତି। ଚାଲନ୍ତୁ, 7 ଅଧ୍ୟାୟକୁ ସମସ୍ତେ ଚାଲନ୍ତୁ, ଚାଲନ୍ତୁ, ଚାଲିଲେ। ଆଚ୍ଛା, 13 ପଦରୁ ଆରମ୍ଭ କରିକି 27 ପଦ ଯାଏ ସ୍ୱର୍ଗ ଯିବା କଥା କୁହାଯାଇଛି। 13 ପଦ ପଢ। ହଁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ମନେ ରଖିବେ, ସ୍ୱର୍ଗକୁ ଯିବା ନିମନ୍ତେ ଯାହା ଯାହା ଦରକାର ସେଇ କଥାକୁ ଏଠାରେ 5 ଗୋଟି ଦୃଷ୍ଟାନ୍ତ, ଏକ୍ଜାମ୍ପଲ ଦେଇକି ଯୀଶୁ କହୁଛନ୍ତି। କିଏ ସ୍ୱର୍ଗ ଯିବ? ନମ୍ବର 1, ଯିଏ ସଂକୀର୍ଣ୍ଣ ଦ୍ୱାର ଦେଇକି ଯାଇପାରିବ। ସଂକୀର୍ଣ୍ଣ ଦ୍ୱାର, ସଂକୀର୍ଣ୍ଣ ଦ୍ୱାର, ସଂକୀର୍ଣ୍ଣ ଦ୍ୱାର, ପତଳା ଦ୍ୱାର। ମୋ ପରି ଲୋକ ପତଳା ଦ୍ୱାରରେ ଯାଇପାରିବ ନାହିଁ। ବହୁତ ପତଳା ହେଲେ ହିଁ ପତଳା ଦ୍ୱାରରେ ଯାଇପାରିବ। ଆମର ତ ଭୂଗୋଳ ବିଗିଡ଼ିଛି, ଆମେ ଯାଇପାରିବୁ। ସେମିତି ଯାହାର ଆତ୍ମିକ ଜୀବନର ଭୂଗୋଳ ବିଗିଡ଼ି ଯାଇଛି, ସେ ସଂକୀର୍ଣ୍ଣ ଦ୍ୱାରରେ ଯାଇପାରିବ ନାହିଁ। ତା ମାନେ ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ଉଦାହରଣ ଯୀଶୁ ଦେଲେ ପତଳା ଦ୍ୱାର। ବାପା, ପତଳା ହେବାକୁ ପଡ଼ିବ, ପ୍ରଥମ ଦୃଷ୍ଟାନ୍ତ। ଦ୍ୱିତୀୟ ଦୃଷ୍ଟାନ୍ତ କଣ? ପଥ ମଧ୍ୟ ସଂକୀର୍ଣ୍ଣ, ମାନେ ରାସ୍ତା ବି ବଡ ପତଳା ରାସ୍ତା ଆଜ୍ଞା। ଖାଲି ଦ୍ୱାର ପତଳା ନାହିଁ, ରାସ୍ତା ବି ପତଳା। ମାନେ ଏଣେ ତେଣେ ପାଦ ପକାଇକି ଚାଲି ପାରିବେ ନାହିଁ, ଜାଗ୍ରତରେ ପାଦ ପକେଇକି ଚାଲିବାର ଅଛି। ଦ୍ୱିତୀୟ ଉଦାହରଣ। ରୁହ ମା, ରୁହ। ତୃତୀୟ ଉଦାହରଣ ହଉଛି ଭଣ୍ଡ ଭାବବାଦୀ ମାନଙ୍କ ଉଦାହରଣ ଦେଲେ, ଭଣ୍ଡ ମାନେ ନର୍କକୁ ଯିବେ। ଚତୁର୍ଥ ଉଦାହରଣ ଭଲ ଗଛ, ମନ୍ଦ ଗଛ। ଯେଉଁ ଗଛ ଭଲ ଫଳ ଫଳେ ତାହା ହଣାଯିବ ନାହିଁ, ମନ୍ଦ ଗଛ ହଣାଯିବ। ପଞ୍ଚମ ଉଦାହରଣ ହେଲା ବାଲି ଉପର ଘର, ପଥର ଉପର ଘର। ଏଇ 5 ଗୋଟି ଏକ୍ଜାମ୍ପଲ ଯୀଶୁ ଦେଉଛନ୍ତି ଗୋଟିଏ କଥା କହିବା ପାଇଁ। ଅଛନ୍ତି ଆପଣମାନେ ଏଠାରେ? ଗୋଟିଏ କଥା କହିବା ପାଇଁ 5ଟା ଏକ୍ଜାମ୍ପଲ ଦଉଛନ୍ତି। କଣ ସେ ଗୋଟିଏ କଥା? କିଏ କହିବ?
ଗୋଟିଏ କଥା କହିବା ପାଇଁ ପାଞ୍ଚଟା ଏକ୍ସାମ୍ପଲ ଦଉଛନ୍ତି। ଆପଣମାନେ ଟିକେ କୁହନ୍ତୁ, ଟିକେ ଜୋରରେ। ହଁ, ରାଇଟ୍। ମୋ ପାଣି ପିଇବା ବନ୍ଦ କରିଦେଲେ ତ। ମୁଁ ଭାବୁଥିଲି କହିପାରିବେନି ତ ଟିକେ ପିଇଦିଏ ପାଣି। ପାଣି, ଅଲଗା କିଛି ନାହିଁ। ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ କଣ ଦରକାର, ସେ ପାଞ୍ଚଟା ଏକ୍ସାମ୍ପଲ ଦେଲେ। କଣ କଣ? ସଂକୀର୍ଣ୍ଣ ଦ୍ୱାର ଦେଇ ଯାଅ ବାପା। ଦ୍ୱିତୀୟ, ସଂକୀର୍ଣ୍ଣ ପଥ ଦେଇକି ଯାଅ। ତୃତୀୟ, ଭଣ୍ଡମାନଙ୍କ ଠାରୁ ସାବଧାନ ହେଇକି ଥାଅ। ଚତୁର୍ଥ, ଭଲ ଗଛ ହେଇକି ଭଲ ଫଳ ଫଳ। ପଞ୍ଚମ, ପଥର ଉପରେ ଘର ବନାଅ। ଏ ପାଞ୍ଚଟି ବିଷୟର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ମିନିଂ, ସ୍ୱର୍ଗ ପହଞ୍ଚିବ କେମିତି? ତାମାନେ ଆମ ସ୍ପିରିଚୁଆଲ ଲାଇଫ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବାର ଲାଇଫ ହଉ, ସଂକୀର୍ଣ୍ଣ ପଥ ଦେଇ ଯିବାର ଲାଇଫ ହଉ, ଭଲ ଗଛ ଭାବରେ ଭଲ ଫଳ ଫଳୁ, ପଥର ଉପରେ ମୂଳଦୁଆ ହଉ। ସେଦିନ ଅନେକ ଆସି କହିବେ, ପ୍ରଭୁ, ତୁମ ନାମରେ ଭାବବାଣୀ କହିଲୁ, ପ୍ରଭୁ, ତୁମ ନାମରେ ଭୂତ ଛଡ଼ାଇଲୁ, ପ୍ରଭୁ, ତୁମ ନାମରେ ଆଶ୍ଚର୍ଯ୍ୟ କର୍ମ କଲୁ। ପ୍ରଭୁ କହିବେ, ସଂକୀର୍ଣ୍ଣ ଦ୍ୱାର ଦେଇ ଗଲ କି ମୋ ନାମ ଧରିକି? అర్థమైందా లేదా చెప్పండి. ప్రభు ମୋ ନାମରେ କହି, ପ୍ରଭୁ କହିବେ, ମୋ ନାମରେ ଭୂତ ଛଡେଇଲ ଯେ ମୋ ନାମ ଧରିକି ସଂକୀର୍ଣ୍ଣ ରାସ୍ତାରେ ଗଲନି। ଆମେ ସବୁ ପ୍ରଶସ୍ତ ରାସ୍ତାରେ ଚାଲିବାକୁ ବହୁତ ଭଲ ପାଉ। ହେଲେ ସଂକୀର୍ଣ୍ଣ ରାସ୍ତାରେ ଯିବା ପାଇଁ ହେଲେ ନିଜକୁ ମଧ୍ୟ ସଂକୀର୍ଣ୍ଣ କରିବାକୁ ପଡ଼ିବ, ଛୋଟ କରିବାକୁ ପଡ଼ିବ। ଭଲ ଗଛ ହେଇ ଭଲ ଫଳ ଫଳିଲୁ କି? ଭାବବାଣୀ ସିନା କହିଲୁ। ପଥର ଉପରେ ମୂଳଦୁଆ ବସାଇ ଘର ନିର୍ମାଣ କଲୁ କି? ଭାବବାଣୀ ସିନା କହିଲୁ। ଏ ପାଞ୍ଚ ଗୋଟି ଉଦାହରଣର ଗୋଟିଏ ଅର୍ଥ କଣ? ସେ ଅର୍ଥ ଶୁଣନ୍ତୁ, ଶୁଣନ୍ତୁ, ବହୁତ ବଢିଆ କଥା କହୁଛି। ଏଇଟା ତାଜା ଖାଦ୍ୟ, ବାସି ଖାଦ୍ୟ ମୁଁ ଫ୍ରିଜରୁ କାଢିକି ବାଣ୍ଟୁ ନାହିଁ। ଓକେ, ତାଜା ଖାଦ୍ୟ, ଏକଦମ ହଟ୍, ଗରମା ଗରମ। ଠିକରେ ଖାଅ, ନହେଲେ ଜିଭ ପୋଡ଼ିବ। Praise the Lord, hallelujah. ହୁଏତ ଆପଣମାନେ ବି ଶୁଣି ନଥାଇ ପାରନ୍ତି, ଶୁଣି ବି ଥାଇପାରନ୍ତି, କିନ୍ତୁ ମୁଁ ତ ଶୁଣି ନାହିଁ। ଏ ସଂକୀର୍ଣ୍ଣ ପଥକୁ କିଏ ଭଲରେ ଏକ୍ସପ୍ଲେନ କରିବା ମୁଁ ଶୁଣି ନାହିଁ, ମୁଁ ଶୁଣି ନାହିଁ। ଆପଣ ଶୁଣିଥିବେ, ମୁଁ ଜାଣେ ନାହିଁ। What do you mean by this narrow way? ଯିଏ କହିବ ତାକୁ ପ୍ରାଇଜ ଦେବି। ନାଇଁ, ପୁରୁଣା ହେଇଗଲା, କିଣି ହେବ ନାହିଁ ଏବେ, ପଇସା ପତ୍ର ଅସୁବିଧା। ଯିଏ କହିବ ପ୍ରାଇଜ ରାଉ ଗାରୁ ଦେବେ। ମୋର ପ୍ରିୟ ବନ୍ଧୁ ରାଉ ଆୟା ଇସ୍ତାରୁ। ଆଚ୍ଛା, ବିନୁ ଆଜ୍ଞା ବି ଦେବେ, ଅସୁବିଧା ନାହିଁ। ସଂକୀର୍ଣ୍ଣ ପଥ ମାନେ ଆକ୍ଚୁଆଲିରେ what does it mean by narrow way, narrow gate? What do you mean? ଗୋଟିଏ ଶବ୍ଦରେ ଯିଏ କହିବ ତାକୁ ପ୍ରାଇଜ କହିବି। ଗୋଟିଏ ଶବ୍ଦରେ ଥାଉ, ଆଉ କୁହନି। ସଂକୀର୍ଣ୍ଣ ପଥ ଦେଇଯିବା, ସଂକୀର୍ଣ୍ଣ ଦ୍ୱାର ଦେଇଯିବା, ଭଲ ଫଳ ଫଳିବା ଏବଂ ପଥର ଉପରେ ମୂଳଦୁଆ ବସାଇବା। ଯଦି କେହି ମୋର ପ୍ରଚାରକୁ ୟୁଟ୍ୟୁବରେ ରେଗୁଲାର ଶୁଣିଛନ୍ତି, ସେମାନେ କହିପାରିବେ, ଯଦି ଧ୍ୟାନରେ ଶୁଣିଛନ୍ତି। କିନ୍ତୁ ମୁଁ କହିନାହିଁ ନ୍ୟାରୋ ପଥ କ'ଣ, ସଂକୀର୍ଣ୍ଣ ପଥ କ'ଣ, ସଂକୀର୍ଣ୍ଣ ଦ୍ୱାର କ'ଣ, ଏକ୍ସପ୍ଲେନ କରିନାହିଁ। ଆଜି ବି କରିବି, କିନ୍ତୁ ପୁରା କରିବି ନାହିଁ, ସଂକ୍ଷିପ୍ତରେ କରିବି। Hallelujah, praise the Lord. ଆପଣ ନିଜେ ଉତ୍ତର ଦେଲା ପରି ମୁଁ ଆପଣଙ୍କୁ ଶୁଣାଇବି, ଆପଣ ନିଜେ ବୁଝିଯିବେ କି କ'ଣ ଏ ସଂକୀର୍ଣ୍ଣ ପଥ ବୋଲି କହିଲେ କ'ଣ, ସଂକୀର୍ଣ୍ଣ ଦ୍ୱାର ବୋଲି କହିଲେ କ'ଣ, ଭଲ ଗଛ ବୋଲି କହିଲେ କ'ଣ, ପଥର ଉପରେ ମୂଳଦୁଆ ବୋଲି କହିଲେ କ'ଣ। Praise the Lord. ଏ ପାଞ୍ଚଟାରୁ ଗୋଟିଏକୁ ଧରିବା। ଓକେ, କାହାକୁ ଧରିବା? ପଥର ଉପରେ ମୂଳଦୁଆକୁ ଧରିବା। ତ ବାକି ବିଷୟ ଏକା କଥା ତ ବୁଝା ପଡ଼ିଯିବ।
ଚାଲ, 7ର 21ରୁ ପଢ। କିଏ ଜଣେ ଯିଏ ଆଜି ଭଲରେ ଖାଇଛ, ଯାହାର ଗଳାରେ ଟିକେ ଦମ ଅଛି, ପଢ। ହଁ, Okay, point to be noted. କିଏ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ? ହଁ, ଯିଏ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ। ଆଶା କରୁଛି ଉତ୍ତର ପାଇଗଲେ ବୋଧେ। ହଁ, ଯିଏ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବ, ସିଏ ହିଁ ଜୀବନରେ ପ୍ରବେଶ କରିବ। ଯିଏ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସିଏ ହିଁ ପ୍ରବେଶ କରିବ। ତାହେଲେ ସଂକୀର୍ଣ୍ଣ ଦ୍ୱାର କଣ ଅଟେ? ପିତାଙ୍କ ଇଚ୍ଛା ସାଧନ। Thank ଗଡ୍, ମୋ ମୋବାଇଲ ବଞ୍ଚିଗଲା। Praise Lord, hallelujah. ତାହେଲେ ତାମାନେ ଆପଣମାନେ ଏତେ ଧ୍ୟାନରେ ବସି ନାହାନ୍ତି। ଲେଖା ଅଛି, ହେ ପ୍ରଭୁ ହେ ପ୍ରଭୁ କହିବା ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସିଏ ପ୍ରବେଶ କରିବ। ତା ମାନେ ସଂକୀର୍ଣ୍ଣ ପଥ କଣ ଅଟେ? ଉତ୍ତର ଦିଅନ୍ତୁ ସମସ୍ତେ, କୁହନ୍ତୁ। ଯେଉଁମାନଙ୍କର ମୁହଁ ଏଠି ଅଛି, ଯେଉଁମାନେ ଭଡ଼ାରେ ବୁଲଉଛ ବାହାରେ, ସେମାନେ କୁହନ୍ତୁ ନାହିଁ। ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ ମାନେ କଣ ଅଟେ? ସଂକୀର୍ଣ୍ଣ ପଥ ଦେଇଯିବା। ପୁରା ଆନ୍ସରକୁ ଆସିନାହୁଁ ଆମେ। ଓକେ, ସଂକୀର୍ଣ୍ଣ ପଥ ଦେଇ ଯିବାର ଅର୍ଥ କିଛି ନୁହେଁ, ଈଶ୍ୱରଙ୍କ ଇଚ୍ଛା ସାଧନ। ସଂକୀର୍ଣ୍ଣ ଦ୍ୱାର ଦେଇ ଯିବାର ଅର୍ଥ କିଛି ନୁହେଁ, କଣ ଅଟେ? ଈଶ୍ୱରଙ୍କ ଇଚ୍ଛା ସାଧନ। ଭଲ ଫଳ ଫଳିବା କଣ ଅଟେ? ଈଶ୍ୱରଙ୍କ ଇଚ୍ଛା ସାଧନ। ପଥର ଉପରେ ମୂଳଦୁଆ କରିବା କଣ ଅଟେ? ଜୋରରେ କୁହନ୍ତୁ, ପିତାଙ୍କ ଇଚ୍ଛା ସାଧନ। ଆଚ୍ଛା, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯଦି ଏ ସବୁ ବିଷୟ କରିବା ଦ୍ୱାରା ଜଣେ ସ୍ୱର୍ଗକୁ ଯାଏ, ଯୀଶୁ କହିଲେ, ହେ ପ୍ରଭୁ ହେ ପ୍ରଭୁ କହିଲେ ଯିବନି, ପିତାଙ୍କ ଇଚ୍ଛା ସାଧନ କଲେ ଯିବ। ତା ମାନେ ସଂକୀର୍ଣ୍ଣ ଦ୍ୱାର ଅର୍ଥ ପିତାଙ୍କ ଇଚ୍ଛା ସାଧନ, ସଂକୀର୍ଣ୍ଣ ପଥର ଅର୍ଥ ପିତାଙ୍କ ଇଚ୍ଛା ସାଧନ, ଭଲ ଗଛରେ ଭଲ ଫଳ ଫଳିବାର ଅର୍ଥ ପିତାଙ୍କ ଇଚ୍ଛା ସାଧନ, ପଥର ଉପରେ ମୂଳଦୁଆ କରିବାର ଅର୍ଥ ପିତାଙ୍କ ଇଚ୍ଛା ସାଧନ। ହେଲେ ମୋର କ୍ୱେଶ୍ଚିନ୍, ଭାବବାଣୀ କଣ ପିତାଙ୍କର ଇଚ୍ଛା ନାହିଁ କି? ଭାବବାଣୀ କହିବା ଲୋକ ମାନଙ୍କ ମଧ୍ୟରୁ ଅନେକ ସେଦିନ ଯିବେ ନାହିଁ। ହେଲେ ଭାବବାଣୀ କହିବା କଣ ଈଶ୍ୱରଙ୍କ ଇଚ୍ଛା ସାଧନ ନୁହଁ କି? ଆଶ୍ଚର୍ଯ୍ୟ କର୍ମ କରିବା କଣ ଈଶ୍ୱରଙ୍କ ଇଚ୍ଛା ସାଧନ ନୁହେଁ କି? ଭୂତ ଛଡାଇବା କଣ ଈଶ୍ୱରଙ୍କର ଇଚ୍ଛା ସାଧନ ନୁହେଁ କି? ହଁ ନା ନାଇଁ କୁହ, ଗୋଟିଏ ଶବ୍ଦରେ ହଁ ନା ନାହିଁ? ଭାବବାଣୀ ଈଶ୍ୱରଙ୍କ ଇଚ୍ଛା ସାଧନ, ହଁ ନା ନାହିଁ? ଭୂତ ଛଡାଇବା ଈଶ୍ୱରଙ୍କର ଇଚ୍ଛା ସାଧନରେ ହୁଏ, ହଁ ନା ନାହିଁ? ଆଶ୍ଚର୍ଯ୍ୟ କର୍ମ କରିବା ମଧ୍ୟ ଈଶ୍ୱରଙ୍କ ଇଚ୍ଛା, ହଁ ନା ନାହିଁ? ତାହେଲେ ଏମାନେ ଭାବବାଣୀ କହିକି, ଭୂତ ଛଡାଇକି, ଆଶ୍ଚର୍ଯ୍ୟ କର୍ମ କରିକି ମଧ୍ୟ କାହିଁକି ଏମାନେ ସ୍ୱର୍ଗସ୍ଥ ପିତାଙ୍କ ରାଜ୍ୟରେ ଗଲେ ନାହିଁ? କାରଣ କହିବି, ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଆମେ ଭାବବାଣୀ କହୁ। ସ୍ୱର୍ଗସ୍ଥ ପିତା ଚାହାନ୍ତି ଆମେ ଭୂତ ଛଡ଼ାଉ। ସ୍ୱର୍ଗସ୍ଥ ପିତା ଚାହାନ୍ତି ଆମେ ଆଶ୍ଚର୍ଯ୍ୟ କର୍ମ କରୁ। କିନ୍ତୁ ସ୍ୱର୍ଗସ୍ଥ ପିତାଙ୍କର ଏ ତିନି ଗୋଟି କାମ ହିଁ କେବଳ ତାଙ୍କର ଇଚ୍ଛା ଏମିତି ନୁହେଁ। ତାଙ୍କର ଅନେକ ଇଚ୍ଛା ରହିଅଛି, ସେ ଭିତରୁ ଏ ତିନୋଟି ମଧ୍ୟ ତାଙ୍କର ଇଚ୍ଛା। ତେବେ ଏମାନେ କାହିଁକି ସ୍ୱର୍ଗରେ ପ୍ରବେଶ କରିବେ ନାହିଁ ଆଜ୍ଞା? ଯେହେତୁ ଏମାନେ ଈଶ୍ୱରଙ୍କର ଅଧା ଇଚ୍ଛା ସାଧନ କରିଛନ୍ତି, ଅଧା ଇଚ୍ଛା ସାଧନ କରିନାହାନ୍ତି। ହେଲେ ପୂର୍ଣ୍ଣ ଇଚ୍ଛା ସାଧନ କରିବାକୁ ପଡ଼ିବ।
ଅସମ୍ପୂର୍ଣ୍ଣ ଇଚ୍ଛା ସାଧନ କଲେ ହେବ ନାହିଁ। ସମ୍ପୂର୍ଣ୍ଣ ଇଚ୍ଛା ସାଧନ କଣ ଅଟେ? ଇଚ୍ଛା ସାଧନ ବୋଲି କହୁ କହୁ ଆପଣମାନେ ବାଇବଲରେ ରେଫରେନ୍ସ ଢୁଣ୍ଡିବେ, ଖୋଜିବେ ନା, ମୁଁ ଢୁଣ୍ଡିବେ କହିଦେଲି ନା, ଖୋଜିବେ, ଲେଖା ହେଇଥିବ ପ୍ରଥମ ଥେସଲନୀକୀୟ 4:3ରେ, ପବିତ୍ର ହୁଅ, ଏହା ଈଶ୍ୱରଙ୍କ ଇଚ୍ଛା। ପଢ ପଢ ପଢ, ପ୍ରଥମ ଥେସଲନୀକୀୟ 4:3 ପଢ।
କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
କଣ ଇଚ୍ଛା? ଈଶ୍ୱରଙ୍କର ଇଚ୍ଛା? ହଁ, ଶୋଇବା ଲୋକ କୁହ ହାଲେଲୁୟା। ଈଶ୍ୱରଙ୍କର ଇଚ୍ଛା କଣ? ଏଇ ପଦ ଅନୁସାରେ ଈଶ୍ୱରଙ୍କର ଇଚ୍ଛା କଣ? ପବିତ୍ର ହୁଅ। ଆଚ୍ଛା, ତାହେଲେ ଜଣେ ପବିତ୍ର ହେଲେ ଈଶ୍ୱରଙ୍କର ଇଚ୍ଛା ସାଧନ କରେ, ସତ ନା ନାହିଁ? ସତ ନା ନାହିଁ? ଆଚ୍ଛା, ହେଲେ ଜଣେ ଲୋକ ଯଦି ପବିତ୍ର ହେଇଗଲା କିନ୍ତୁ ନମ୍ର ହେଲା ନାହିଁ, ପବିତ୍ର ହେଇଗଲା କିନ୍ତୁ ନମ୍ର ହେଲା ନାହିଁ, ସ୍ୱର୍ଗ ଯିବ? ଜଣେ ଲୋକ ପବିତ୍ର ହେଇଗଲା କିନ୍ତୁ ସେ ଲୋକ ଦୟାଳୁ ହେଲା ନାହିଁ, ସ୍ୱର୍ଗ ଯାଇପାରିବ? ଓହୋ, ତା ମାନେ ଖାଲି ପବିତ୍ର ହେବା ଈଶ୍ୱରଙ୍କ ଇଚ୍ଛା ନୁହେଁ, ଆହୁରି ଅଛି। అర్థమైందా? చెప్పండి। କେତେ କଷ୍ଟରେ ଆପଣମାନେ ବସିଛନ୍ତି ଭାବି ଦେଖନ୍ତୁ, କିନ୍ତୁ ଆପଣମାନଙ୍କ ଠାରୁ ବେଶୀ କଷ୍ଟ ମୁଁ କଷ୍ଟରେ ଠିଆ ହେଇଛି। Praise the Lord, hallelujah. ଏବେ ଶୋଇବା ପିଲାକୁ ଖୁଆଇଲା ପରି ହେଉଛି ଏଇଟା। ମୁଁ ଛୋଟ ଥିଲାବେଳେ, ମାନେ 5 ବର୍ଷ 6 ବର୍ଷ ଥିଲାବେଳେ, ଆମ ଘର ସାହିର ଲୋକମାନେ ମଜା ନିଅନ୍ତି ହେଲା। ଏଇଟା ଯଦି ୟୁଟ୍ୟୁବରେ ଅଛି କାହାକୁ କହିବ ନାହିଁ ହେଲା। କ'ଣ ମୁଁ ନା ସନ୍ଧ୍ୟା ହେଇଗଲା ମାନେ ଖେଳି ବୁଲିକି ଆସିବି। ପିଲାବେଳେ ସାହିର ଖେଳ ତ ଧୂଳି ବାଲି ଖେଳ, ଧୂଳି ବାଲି ହେଇକି ଆସିବ। ଆସିଲା ପରେ ଯେମିତି ସନ୍ଧ୍ୟା ହେଲା ସେମିତି ଆଖିର ମଧ୍ୟ ସନ୍ଧ୍ୟା ହୁଏ। ସେଇଠି ବସିକି ସେଇଠି ମା ଉଠେଇବ, ଖାଇବୁ ଖାଇବୁ, ଆଉ କି ଖାଇବୁ, ଆଉ ଖାଇବୁ ପିଇବୁ କିଛି ନାହିଁ, ସିଧା ସକାଳେ। ହେଲେ ଯୋଉଦିନ କିଛି ଭଲ ଆମିଷ ମାଂସ ଫାଂସ ହେଇଥିବ ତ ମା ବାପା ଚାହିଁବେ ପିଲାଟା ଖାଇକି ଶୋଉ, ତ କଣ କରିବେ, ଉଠେଇକି ଜବରଦସ୍ତି ବସେଇଦେବେ। ହେଲେ ମୋର ଖାଇବା ଦେଖିବା ପାଇଁ ଆମ ସାହି ସବୁ ଲୋକ ଆସିବେ। କଣ ନିଦରେ ଥିବି, ଏଠି ଥାଳି ଥିବ, ଏ ଉଠ, ଆଚ୍ଛା ଏଇଠି ଥାଳି ଅଛି, ଏଇଠି ମାଂସ ଅଛି, ଏଇଠି ଭାତ ଅଛି। ସେ ଯୁଗରେ ଭଲ ହେଲା ମୋବାଇଲ ନାହିଁ ଆଜ୍ଞା, ରେକର୍ଡିଂ କରିଛନ୍ତି। ହେଲେ ସକାଳୁ ଉଠିଲେ କାକା ମାନେ ସବୁ ଅଛନ୍ତି, ହଇରେ ତୁ ଏମିତି ଏମିତି କରୁଥିଲୁ, ହେଲେ ନାଇଁ ମିଛ କହୁଛ। ଏବେ ସେମିତି ହେଇକି ତମେ ବସିଛ ପରେ ଲାଗୁଛି କିଏ କିଏ ଲମ୍ବା ଲମ୍ବା ମାରୁଛନ୍ତି। ତାଙ୍କୁ ଦେଖିଲେ ମତେ ଲାଗୁଛି ଜଲ୍ଦି ପ୍ରଚାର ବନ୍ଦ କରେ, ତକିଆ ଦେଇଦେ। ବୋଲୋ ୟେସୁ ମସିହ କି ହାଲେଲୁୟା, ପ୍ରେଜ ଦ ଲର୍ଡ। ବେଶୀ କଷ୍ଟ ଦେବି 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 ଦେବି, ବେଶୀ ନାହିଁ, ଅଧଘଣ୍ଟା ଶୁଣ, ଅଧଘଣ୍ଟା ଶୁଣ, ତାପରେ ଶୋଇବ, କିଛି ଅସୁବିଧା ନାହିଁ। ହେଲେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କେବଳ ପବିତ୍ର ହେବା ନୁହେଁ, ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ତ ଆହୁରି ବହୁତ କିଛି ଅଛି। ଯେହେତୁ ଇଚ୍ଛା ସାଧନ କଲେ ହିଁ ସ୍ୱର୍ଗ ଯିବ। ମୁଁ ବହୁତ ଅନୁସନ୍ଧାନ କଲି, କିନ୍ତୁ ସେଇ ଜାଗାରେ ହିଁ ଲେଖା ଅଛି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କଣ ଅଟେ। ଏଣେ ତେଣେ ଖୋଜିବା ଦରକାର ନାହିଁ। ସେଇ ମାଥିଉ 7 ଅଧ୍ୟାୟରେ ହିଁ 5ଟି ଯୋଉ ଏକ୍ଜାମ୍ପଲ ଦିଆଗଲା, ତାର ଅର୍ଥକୁ ସେଠାରେ ବୁଝାଇ ଦିଆଯାଇଛି କଣ କଲେ ସ୍ୱର୍ଗ ଯିବ। ହେ ପ୍ରଭୁ ହେ ପ୍ରଭୁ କହିଲେ, ଭାବବାଣୀ କହିଲେ, ଭୂତ ଛଡ଼ାଇଲେ, ରୋଗ ସୁସ୍ଥ କଲେ, ଭଲ କଥା, କିନ୍ତୁ ସ୍ୱର୍ଗ ଯିବା ପାଇଁ ହେଲେ ଇଚ୍ଛା ସାଧନ କରିବାକୁ ପଡ଼ିବ। ଆଉ ଇଚ୍ଛା ସାଧନ କରିବା ପାଇଁ ହେଲେ କଣ କରିବାକୁ ପଡ଼ିବ? ତଳକୁ ପଡ଼, ଲେଖା ଅଛି 23।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ତେଣୁ ଯେ କେହି ମୋହର ଏହି
ଏଣୁ ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ଏଇ କଥା ପ୍ରଭୁ କାହାକୁ କହିବେ? ଯୋଉମାନେ ତାହାଙ୍କର ଇଚ୍ଛା ସାଧନ ନ କରିକି ଭୂତ ଛଡେଇଛନ୍ତି, ଭାବବାଣୀ କହିଛନ୍ତି, ସେବା କରିଛନ୍ତି। ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ, ଏପରି କହିବେ। ଦୂର ହେବେ ମାନେ ସ୍ୱର୍ଗରୁ ଦୂର ହେଲେ କେଉଁ ଆଡେ ଯିବେ ଆଜ୍ଞା? ନରକ। ନରକ ଯେମିତି ନ ଯାଅ। ପଢ 24 ପଦ। ବାସ୍, ରହିଯାଅ। କଣ ଲେଖା ଅଛି? ପ୍ରଥମ ଶବ୍ଦ କଣ ଲେଖା ଅଛି? କଣ ଲେଖା ଅଛି? ଏଣୁ ତୁମେ ସେଦିନ ନରକକୁ ଯେପରି ନ ଯିବ, ଏଣୁ ଏହା କର। କଣ କର? ଏଣୁ ଯେ କେହି ମୋହର ଏ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ଧନ୍ୟ। ତାହେଲେ ନରକକୁ ନ ଯିବା ପାଇଁ ହେଲେ ସମସ୍ତ ବାକ୍ୟ ଶୁଣିବାକୁ ପଡ଼ିବ ଆଉ ପାଳନ କରିବାକୁ ପଡ଼ିବ। ତାହେଲେ ବାକ୍ୟ ପାଳନ କରିବା ଲୋକ ହିଁ ନରକକୁ ନ ଯାଇ କୁଆଡ଼େ ଯିବ? ତାହେଲେ ସ୍ୱର୍ଗକୁ ଯିବା ପାଇଁ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବାକୁ ପଡ଼ିବ। ଏବେ କୁହନ୍ତୁ, ତାହାଙ୍କ ଇଚ୍ଛା ସାଧନ ବୋଲି କହିଲେ କଣ? ବାକ୍ୟ ପାଳନ। Praise the Lord. Hallelujah. ଯୋଉମାନେ ଧ୍ୟାନରେ ଶୁଣିଥିବେ, ତାଙ୍କ ମୁଣ୍ଡରେ ପଶିଥିବ, ନହେଲେ ଉପରେ ଫ୍ଲାଇଟ୍ ହେଇ ପଳେଇଥିବ। ଈଶ୍ୱରଙ୍କ ଇଚ୍ଛା ସାଧନ ବୋଲି କହିଲେ ଖାଲି ପବିତ୍ର ହେବା ନୁହଁ, ଖାଲି ନମ୍ର ହେବା ନୁହଁ, ଖାଲି ଭାବବାଣୀ କହିବା ନୁହଁ, ଖାଲି ଭୂତ ଛଡେଇବା ନୁହଁ, ଖାଲି ମିନିଷ୍ଟ୍ରି ଡେଇଁବା ନୁହଁ। ତୁମେ ସେଦିନ ଅଧର୍ମାଚାରୀ ମାନେ ଦୂର ହୁଅ ବୋଲି ଯେମିତି ପ୍ରଭୁ ତୁମକୁ ନ କହିବେ, ଏଣୁ ଯେ କେହି ମୋର ସମସ୍ତ ବାକ୍ୟ ଶୁଣେ ଓ ପାଳନ କରେ, ସେ ଧନ୍ୟ। ତାମାନେ ବାକ୍ୟ ଶୁଣ, ବାକ୍ୟ ଅନୁସାରେ ଚାଲ, ତାହେଲେ ସେଦିନ ତୁମକୁ ଅଗ୍ରାହ୍ୟ କରିବେ ନାହିଁ। ତାହେଲେ ଈଶ୍ୱରଙ୍କ ଇଚ୍ଛା ସାଧନ କଣ ଅଟେ? ଜୋରେ କୁହନ୍ତୁ। ହଁ, ତା ମାନେ ସମ୍ପୂର୍ଣ୍ଣ ବାକ୍ୟକୁ ପାଳନ କରିବାକୁ ପଡ଼ିବ। ଭାବବାଣୀ କହିବା ଦ୍ୱାରା ଖାଲି ଗୋଟିଏ ବାକ୍ୟ ପାଳନ କଲ, ଭୂତ ଛଡ଼ାଇବା ଦ୍ୱାରା ଗୋଟିଏ ବାକ୍ୟ ପାଳନ କଲ, କିନ୍ତୁ ସମ୍ପୂର୍ଣ୍ଣ ବାଇବଲକୁ ମାନିବା ଦ୍ୱାରା ସମ୍ପୂର୍ଣ୍ଣ ବାକ୍ୟକୁ ପାଳନ କର। ଆଉ ବାକ୍ୟ ପାଳନ ହିଁ ଇଚ୍ଛା ସାଧନ। Praise the Lord. అర్థమైందా లేదా? ଈଶ୍ୱରଙ୍କ ବାକ୍ୟ ପାଳନ ହିଁ ତାହାଙ୍କ ଇଚ୍ଛା ସାଧନ। ମୁଁ ଗୋଟିଏ ଏରିଆରେ ଏକ୍ସପର୍ଟ ହେଇପାରିବି, କିନ୍ତୁ ଅନ୍ୟ ଏରିଆରେ ମଧ୍ୟ ମୋତେ ଏକ୍ସପର୍ଟ ହେବାକୁ ପଡ଼ିବ। ନାହିଁ, ସବୁ ଏରିଆରେ ମୋତେ ଏକ୍ସପର୍ଟ ହେବାକୁ ପଡ଼ିବ, ଯେହେତୁ ସମସ୍ତ ବାକ୍ୟ ପାଳିବାକୁ କୁହାଗଲା। Full message, full gospel, full Bible ପାଳିବାକୁ କୁହାଗଲା। ଆଉ ଯିଏ ଏମିତି କଥା ମାନେ ଓ ପାଳନ କରେ, ସେ କେମିତି ହେବ? ପଢ।
ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ।
କେଉଁଠାରେ ଗୃହ ନିର୍ମାଣକାରୀ? ଓ ହୋ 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 ହୋ, ତା ମାନେ ପାଷାଣ ଉପରେ ଘର ତିଆରି କରିବା ଲୋକ ସେ ହେବ। କିଏ ହେବ? ଯେ ବାକ୍ୟ। ତା ମାନେ ପଥର ଉପରେ ଘର ତିଆରି କାହାର ହେଇଛି ଆଜ୍ଞା? ଯିଏ ବାକ୍ୟ ପାଳନ କରିଛି। Praise the Lord. ଏଠାରେ ଯେତେ ଲୋକ ଅଛ, ମନ ପରିବର୍ତ୍ତନ କରିଛ, ଡୁବନ ନେଇଛ, ପବିତ୍ର ଆତ୍ମା ପାଇଛ, ଭଲ କଥା। ଯଦି ତୁମେ ସମ୍ପୂର୍ଣ୍ଣ ବାକ୍ୟ ମଧ୍ୟରୁ କିଛି ବାକ୍ୟ ମାନି ପାରିନାହ, ତାମାନେ ଏ ଯାଏ ତୁମ ଘର ପଥର ଉପରେ ତିଆରି ହେଇନାହିଁ। ଯଦି ପଥର ଉପରେ ତିଆରି ହେଇନାହିଁ, ବୃଷ୍ଟି ହେବ ଦିନେ, ବତାସ ହେବ ଦିନେ। ତଳକୁ ପଡ଼।
ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
ଆଚ୍ଛା, ତା ଉପରେ ବୃଷ୍ଟି ହେଲା, ବତାସ ବହିଲା, ବଢି ଆସିଲା, ଧକ୍କା ମାରିଲା ସେ ଘରକୁ। ଧ୍ୟାନରେ ଶୁଣ, ମୁଁ କିଛି ପଚାରିବି। ସେ ଘର ପଡ଼ିଲା ନାହିଁ। କାହିଁକି? ପଥର ଉପରେ ତାର ମୂଳଦୁଆ ଥିଲା। Praise the Lord. ପଥର ଉପରେ ମୂଳଦୁଆ ବୋଲି କହିଲେ କଣ ଅଟେ? କଣ ଅଟେ? ଜୋରରେ। ବାକ୍ୟ ପାଳନ କରି ଜୀବନ ବିତାଇବା। ଏକ ଘର ପଥର ଉପରେ ମୂଳଦୁଆ ବୋଲି କହିଲେ ବାକ୍ୟ ଉପରେ ଆମ ଜୀବନକୁ ତିଆରି କରିବା, ବାକ୍ୟ ମୁତାବକ ଜୀବନ ତିଆରି କରିବା। ଆଉ ଯାର ଯିଏ ବାକ୍ୟ ଶୁଣେ ଆଉ ପାଳନ କରେ ନାହିଁ, ସେ ବାଲି ଉପରେ ଘର ତିଆରି କରିଛି। ଫାଉଣ୍ଡେସନ କିଛି ନାହିଁ, ବାଲି ରଖିଦେଇଛି, ତାପରେ ଘର ତିଆରି କରିଦେଇଛି। ବୃଷ୍ଟି ହେଲା, ବତାସ ବହିଲା, ବଢି ଆସିଲା, ତାର ପତନ ଭୟଙ୍କର। ଏବେ ମୁଁ କହିବା ପାଇଁ ଚାହେଁ, ଏ ଯୋଉ ଶାସ୍ତ୍ରାଂଶ ଆମେ ପଢି ଆସିଲୁ, ପାଞ୍ଚ ଗୋଟିଏ ଏକ୍ସାମ୍ପଲ, ଗୋଟିଏ ଉଦ୍ଦେଶ୍ୟ, ଆଉ ପତନ ଭୟଙ୍କର, ଆଉ ମୂଳଦୁଆ ପଥର, ସଂକୀର୍ଣ୍ଣ ପଥ, ପ୍ରଶସ୍ତ ପଥ ଇତ୍ୟାଦି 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 ଇତ୍ୟାଦି। କେଉଁ ସମୟର କଥା? କିଏ ବୁଝିଲେ? ଏହା କେଉଁ ସମୟର କଥା ଯୀଶୁ କହୁଛନ୍ତି? ଜୋରେ। ଆଗମନ, ବିଚାର ଦିନ, ସାରା ପୃଥିବୀର ଲୋକମାନଙ୍କୁ ଠିଆ କରାଯିବ ଆଉ ପ୍ରଭୁ ପରୀକ୍ଷା କରିବେ କିଏ କିଏ ବାକ୍ୟ ଅନୁସାରେ ନିଜର ଘର, ଜୀବନର ଘରକୁ ତିଆରି କରିଛନ୍ତି। ତେବେ ଏଇ ଯୋଉ ଉଦାହରଣ ଦିଆଗଲା, ବୃଷ୍ଟି ହେଲା, ବଢି ଆସିଲା, ବତାସ ବହିଲା, ଏହା ଆଗମନ ଦିନର କଥା। ଯେତେବେଳେ ପରମେଶ୍ୱର ବିଚାର କରିବାକୁ ବସିବେ, ଆଉ ସେ ଯେତେବେଳେ ବିଚାର ଆରମ୍ଭ କରିବେ, ବାକ୍ୟ ଅନୁସାରେ ଆପଣଙ୍କର ଗୋଟିଏ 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 ସ୍ୱଭାବକୁ, କର୍ମକୁ ପରୀକ୍ଷା କରିବେ। ଭାବି ନିଅନ୍ତୁ, ଯଦି ଆପଣ ବାକ୍ୟ ଅନୁସାରେ ପିନ୍ଧୁଛନ୍ତି, ବାକ୍ୟ ଅନୁସାରେ ଖାଉଛନ୍ତି, ବାକ୍ୟ ଅନୁସାରେ ବିବାହ କରିଛନ୍ତି, ବାକ୍ୟ ଅନୁସାରେ ଗୀତ ଗାଉଛନ୍ତି, ବାକ୍ୟ ଅନୁସାରେ ପ୍ରଚାର କରୁଛନ୍ତି, ବାକ୍ୟ ଅନୁସାରେ ଭାବବାଣୀ କହୁଛନ୍ତି, ବାକ୍ୟ ଅନୁସାରେ ହିଲିଂ କରୁଛନ୍ତି, ବାକ୍ୟ ଅନୁସାରେ ମିନିଷ୍ଟ୍ରି କରୁଛନ୍ତି, ତାହେଲେ ପ୍ରଭୁଙ୍କୁ ବାକ୍ୟ ଅନୁସାରେ କୋଉଟା ଭୁଲ ଯଦି ଦେଖାଯିବ ନାହିଁ, ସେ ତୁମକୁ ବିନାଶ ଆଡ଼କୁ ଛାଡ଼ିବେ ନାହିଁ। ତାହେଲେ ଆମର ଭାବବାଣୀ ବାକ୍ୟ ଅନୁସାରେ ହେଉ। ପଥର ଉପରେ ଘର ବୋଲି କହିଲେ ବାକ୍ୟ ଆଧାରିତ ଘର, ବାକ୍ୟ ଆଧାରିତ ମିନିଷ୍ଟ୍ରି, ବାକ୍ୟ ଆଧାରିତ ୱର୍ସିପ, ବାକ୍ୟ ଆଧାରିତ ଲାଇଫଷ୍ଟାଇଲ, ବାକ୍ୟ ଆଧାରିତ ଫୁଡ, ବାକ୍ୟ ଆଧାରିତ ହେୟାର ଷ୍ଟାଇଲ, ବାକ୍ୟ ଆଧାରିତ ମ୍ୟାରେଜ ହେବା ଦରକାର। ମ୍ୟାରେଜ, ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀକୁ ପବିତ୍ର ଭାବରେ ବିବାହ, ଏହା ବାଇବଲ କୁହେ। ପ୍ରେମ କରିକି, ପସନ୍ଦ କରିକି, ବିବାହ ପୂର୍ବରୁ ଦୁନିଆ ଧନ୍ଦା କରିକି ଅଶୁଚି ହେଇକି ବାହା ହେବ, ସେ ବିବାହ ବାକ୍ୟ ଆଧାରିତ ବିବାହ ନୁହେଁ। ବାକ୍ୟ ଆଧାରିତ ଖାଦ୍ୟ ଖାଅ। ପରମେଶ୍ୱର ହିଁ ପାନ ଗଛ ଲଗେଇଲେ, ପରମେଶ୍ୱର ହିଁ ଖଜୁରୀ ଗଛ ଲଗେଇଲେ, ପରମେଶ୍ୱର ହିଁ ମଉଲ ଗଛ ଲଗେଇଲେ, ପରମେଶ୍ୱର ହିଁ ସୁପାରୀ ଗଛ ଲଗେଇଲେ, ପରମେଶ୍ୱର ହିଁ ତାଙ୍କର ମାଟିରୁ ତିଆରି ହେଇଛି ଚୂନ, ପରମେଶ୍ୱର ଦେଇଥିବା ପାନପତ୍ର, ପରମେଶ୍ୱର ଦେଇଥିବା ଗୁଆ, ପରମେଶ୍ୱର ଦେଇଥିବା ଚୂନ, ଆମେ ଟିକେ ଲଗେଇକି ତିନିଟା ମିଶେଇ ଖାଇଲେ କିସ ପାପ ହେଲା ବୋଲି କହୁଛନ୍ତି ନା ନାଇଁ? ହଁ, ତ ଖାଲି ପାନପତ୍ର ପ୍ରଭୁ ଖାଇବାକୁ ଦେଲେ କି? ଅମରି ପତ୍ର ଖାଉନ? ସେଇଟା ହେଲେ ପ୍ରଭୁ ତ ସୃଷ୍ଟି କରିଛନ୍ତି ନା, ଖାଉନ ବିଶଲିଆ କରଣୀ ପତ୍ର? ସେଠି ଗୁଆ ପକେଇ ଖାଅ। ହେଲେ ପରମେଶ୍ୱର ଆଜ୍ଞା, ମଉଲ ଗଛ କିଏ ସୃଷ୍ଟି କଲା ବୋଲେ ପରମେଶ୍ୱର କଲେ। ହେଲେ ଖାଲି ମଉଲ ରସ ପିଇବା ପାଇଁ କଲେ କି? ବିଶଲ୍ୟାକରଣୀ ରସ ପିଉନ, ସିଧା ସ୍ୱର୍ଗ ଯିବ ଡାଇରେକ୍ଟ।
ତାର ଅର୍ଥ କଣ? ପରମେଶ୍ୱର ସବୁ ଗଛ ବନେଇଛନ୍ତି ସତ, କିନ୍ତୁ ସବୁ ଖାଇବା ପାଇଁ ନୁହେଁ। କଣ ଖାଇବ, କଣ ଖାଇବ ନାହିଁ, ତାହା ପାଇଁ ଗାଇଡଲାଇନ ମେନ୍ୟୁ ଦିଆଯାଇଛି। ହାଲେଲୁୟା। ଏଇ ଅନୁସାରେ ତୁମର ଖାଦ୍ୟ, ପାନୀୟ, ପୋଷାକ, ଜୀବନ ହେଉ, ଏଇ ଅନୁସାରେ ହେଉ। Praise the Lord. Paul କହିଲେ, ସମସ୍ତ ବିଷୟ ଭୋଗ କରିବା ପାଇଁ ମୋର ଅଧିକାର ଅଛି, କିନ୍ତୁ ସମସ୍ତ ବିଷୟ ହିତକର ହେବ ନାହିଁ। ମତେ କଣ ଇଚ୍ଛା ନାହିଁ କି ଏପଟେ ଟାଙ୍ଗରା ହେଇ ଚାଞ୍ଚି ହେବାକୁ, ଏପଟେ ଟାଙ୍ଗରା ହେଇ ଚାଞ୍ଚି ହେବାକୁ, ଗୋଟେ ଫଟା ଜିନ୍ସ ପିନ୍ଧିବାକୁ, ଆଉ ଗୋଟେ କଳା ଚଷମା ପିନ୍ଧିକି ଏଠାରେ ଷ୍ଟାଇଲରେ ଠିଆ ହେଲେ ଆପଣମାନେ ପ୍ରଚାର ଶୁଣିବେ? ବିନୁ ଆଜ୍ଞା ନା, ସେଟା ପିନ୍ଧିବା ପାଇଁ କୋଉଠି ମନା କରାହେଇଛି କି ନାଇଁ? କିନ୍ତୁ ସମସ୍ତ ବିଷୟ ହିତକର ହେବ ନାହିଁ, ହିତକର ହେବ ନାହିଁ। ବାଇବଲ ଅନୁସାରେ ଭୁଲ ହେଇଯିବ, ବହୁତ କଥା ଭୁଲ ହେଇଯିବ। ବାଇବଲ ଅନୁସାରେ ଯାହା ଉପଯୋଗୀ ତାହା ଖାଅ। ବାଇବଲ ଅନୁସାରେ ଯାହା ଉପଯୋଗୀ ସେମିତି ପୋଷାକ ପିନ୍ଧ। ଏମିତି ପୋଷାକ ପିନ୍ଧ ନାହିଁ ଯାହାକି ବାଇବଲ ଅନୁସାରେ ଭୁଲ ଅଟେ। ଆଚ୍ଛା, କେଉଁ ପୋଷାକଟା ବାଇବଲ ଅନୁସାରେ ଭୁଲ ଅଟେ? ଯେଉଁ ପୋଷାକରେ ଦେହ ଦେଖାଯାଏ, ଯେଉଁ ପୋଷାକରେ ଦେହ ଦେଖାଯାଏ, ପୁଅର ହଉ ଝିଅର ହଉ, ଆପଣଙ୍କ ଦେହ ଲୁଚିକି ରହୁ, ତାହା ପବିତ୍ର ପୋଷାକ ଅଟେ, ତାହା ପବିତ୍ର ପୋଷାକ ଅଟେ। ଏମିତି ପୋଷାକ ନ ପିନ୍ଧନ୍ତୁ, ପିନ୍ଧିଥାଇକି ବି ନ ପିନ୍ଧିଲା ପରି, ତାହା ବାକ୍ୟ ଅନୁସାରେ ଠିକ ନାହିଁ। ଦୁନିଆର ସିନେମାର, ଦୁନିଆର ଅଶୁଚି ଲୋକମାନେ ଯୋଉ ପ୍ରକାର ହେୟାର ଷ୍ଟାଇଲ କରନ୍ତି, ତୁମେ କାହିଁକି ସେମିତି କରିବ? ସେମାନେ ଦୁନିଆକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କରୁଛନ୍ତି, ତୁମେ କାହାକୁ ଏଣ୍ଟରଟେନ କରିବ? ହେ ପ୍ରଭୁଙ୍କ ଲୋକ ପରା। ବାକ୍ୟ ଅନୁସାରେ ମସ୍ତକ ତୁମର ଥାଉ, ବାକ୍ୟ ଅନୁସାରେ ତୁମର ଆଇବ୍ରୋ ଥାଉ, ବାକ୍ୟ ଅନୁସାରେ ତୁମର ଚେହେରା ଥାଉ, ବାକ୍ୟ ଅନୁସାରେ ତୁମର ପୋଷାକ ଥାଉ। ମୋ କଥା ହୁଏତ ନ ବୁଝିବା ଲୋକକୁ ଖରାପ ଲାଗିପାରେ। ବାଇବଲରେ କୋଉଠି ଲେଖାଗଲା ତ ଗୋଟେ ସେ କଣ ଗୋଟେ ଧରିକି ଏଇଟାକୁ ଚାଞ୍ଚ ବୋଲିକି? କଣ ଗୋଟେ ଧରିକି ଚାଞ୍ଚନ୍ତି ନାଇଁ କି ଏଇଟାକୁ? ବ୍ଲେଡ ନାଇଁ, କଣ ଗୋଟେ ସେଇଟାକୁ? କାହିଁକି ଏଇଟା କୋଉଠୁ ଆସିଲା ଆଜ୍ଞା? ଚଞ୍ଚା ଚଞ୍ଚି କୋଉଠୁ ଆସିଲା ଏଇଟା? ବଲିଉଡ ହଲିଉଡର ଡାହାଣୀ ଗୁଡାକ ଅଛନ୍ତି ନାଇଁ କି ସେଠି? ସେମାନେ ଚାଞ୍ଚି ହେଇକି ହେଲେ ପରମେଶ୍ୱରଙ୍କୁ ବ୍ଲେଡ ମିଳିଲା ନାହିଁ କି ତୁମକୁ ବନେଇଲା ବେଳକୁ ଚାଞ୍ଚିକି ପଠେଇବାକୁ? చెప్పండి। ସେ ଜାଣିକି ଦେଇଛନ୍ତି ତୁମକୁ କେତିକି ଦରକାର। ଏ ଦୁନିଆର ଡାହାଣୀ ପିଶାଚୁଣୀ ମାନେ ସେମାନେ ଯେମିତି ବନେଇଦେଲେ, ହଁ ବଢିଆ ଦିଶୁଛି, କଣ ଦିଶୁଛି ଲୋ ସିଏ, ତାକୁ ଦେଖିକି ତୁମେ ଆହୁରି ଖେର ହେବ କି ଏଠି? ତା ମାନେ ତୁମେ ତାଙ୍କୁ ଫଲୋ କରୁଛ, ବାଇବଲକୁ ଫଲୋ କରୁନା। ପରମେଶ୍ୱରଙ୍କୁ ରଙ୍ଗ ମାଟି ମିଳିଲାନି ନା କଣ ତୁମର ଓଠରେ ଲେପିକି ପଠେଇବା ପାଇଁ ଅସୁବିଧା ହେଲା କି? ଅସୁବିଧା ହେଲା କି ନା ମିଳିଲାନି ତାଙ୍କୁ? ଏସବୁ କୁଆଡୁ ଆସିଲା? ଆଚ୍ଛା, ବେଶୀ କଥା ଛାଡ଼, ବେଶୀ କଥା ଛାଡ଼। ଆଜିକୁ 50 ବର୍ଷ ତଳେ ଲିପଷ୍ଟିକ ଥିଲା? ହଁ, କୁଆଡୁ ଆସିଲା? ସିନେମା ବାଲା। ଆଉ ଗୋଟେ କଥା କହିବି, ଯେଉଁମାନେ ଲିପଷ୍ଟିକ ବେଶୀ ଲଗାନ୍ତି 10 ବର୍ଷ ଜଲ୍ଦି ମରିବେ। କେମିକାଲ ଥାଏ, ପେଟକୁ ଯାଏ, ଚାଟନ୍ତି ବେଶୀ। ଆଚାର ଚାଟିବା ଛାଡ଼ି ଦେଇଛନ୍ତି ତ 10 ବର୍ଷ ଜଲ୍ଦି ସ୍ୱର୍ଗ ପଳେଇବେ। ମୁଁ କହିବି, ଯଦି ତୁମର ଫ୍ୟାମିଲିରେ ଏମିତି ସିଚୁଏସନ ଅଛି, ତୁମେ ଏସବୁ ନ କଲେ ତୁମକୁ ବହୁତ ମରା ହଉଛି, ପିଟା ହଉଛି, ତୁମକୁ ଘରୁ ଘୋଡ଼ି ଦିଆହଉଛି, ଆଉ ତୁମେ ନ ଚାହୁଁନାହଁ ତଥାପି କରିବାକୁ ବାଧ୍ୟ ହଉଛ, ତ ପ୍ରଭୁ ସେତେବେଳେ ଦେଖିବେ, ହଁ ଇଏ ବାଧ୍ୟରେ ଅଛି। ସେତେବେଳେ ମଧ୍ୟ ବାକ୍ୟ ପାଇଁ ଠିଆ ହୁଅନ୍ତୁ। ମୁଁ ସତ୍ୟତା କହୁଅଛି। ବାକ୍ୟ ଆଧାରିତ ଆମର ପୋଷାକ ହେଉ। ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଦେଖେ ଯେ ଏଇଟା ଝିଅ ନା ପୁଅରେ ଜଣା ପଡୁନି। କାହିଁକି? ଲମ୍ବା ଚୁଟି ରଖିଛି, କାନରେ ଦୁଇଟା ପିନ୍ଧି ଦେଇଛି। ପୁଅ ପିଲାଟା ଲମ୍ବା ଚୁଟି ରଖିଛି, କାନରେ ଦୁଇଟା ପିନ୍ଧି ଦେଇଛି। ଡାକିଦେଲା ଗୋଟେ ପାଷ୍ଟର, ସିଷ୍ଟର ଆସନ୍ତୁ, आइए ସିଷ୍ଟର, गाना गाइए। बोला हम ବ୍ରଦର है। बोलता ତୁ ତ ସିଷ୍ଟର ପରି ଦୁଶୁଛୁ ରେ ପୁଅ, ବୋଲା, ହଁ ଆଜ୍ଞା, ମତେ ଟିକେ ସେମିତି ପସନ୍ଦ ତ, ମୋ ସିଷ୍ଟର ଦୃଷ୍ଟି। ଟୋକାଟା, ଭେଣ୍ଡିଆ ଟୋକାଟା। କିଏ କଣ ବିକୃତ ହଉଛନ୍ତି ଶୁଣନ୍ତୁ। ଆଜିକାଲି ଗୋଟେ ରଙ୍ଗ ଡକ୍ଟ୍ରିନ ବାହାରିଛି, परमेश्वर दिल को देखता है, बाहर नहीं देखता है। देखता है जी, बाहर भी देखता है, भीतर भी झांकता है और सबका मेजरमेंट बाइबल का सेलो टेप से करता है, बाइबल का टेप से करता है। अगर नाप इधर उधर हुआ, डिस्क्वालीफाई करेगा। उस दिन हमारा प्रचार शायद याद आ जाएगा। ଏଇଟା ହେଲା ପିନ୍ଧା ପୋଷାକ ଖାଇବା କଥା ସରିଲା। ଚାଲ ଟିକେ ଭିତରକୁ ଯିବା, ଚର୍ଚ୍ଚ ଭିତରକୁ। ଚର୍ଚ୍ଚ ଭିତରେ ଗୀତ ଗୁଡାକ ସବୁ ବାଇବଲ ଆଧାରିତ ହେଉ, ଓକେ। ସିନେମା ଗୀତର ଟ୍ୟୁନ୍ ନେଇକି ପଶେଇକି କରନି ଡ୍ରାମା। ଜଣେ କି ଇମୋସନାଲ ହେଇକି ଗାଉଛି କଣ, ପାପେ ଭରା ଅନ୍ଧ ମୁଁ ଯେ ଆଶ୍ରାହୀନ ଜଗତେ, ହେ ପ୍ରଭୁ କ୍ଷମା। ଏ ଗୀତ ଗାୟକ କି ବାୟା ବାୟା ହଉଛି। ମୁଁ କହିଲି, ବାବୁରେ, ଏ ସିନେମା ଦେଖିକି ମୁଁ ନଷ୍ଟ ହେଇଥିଲି ରେ। ସେ ଗୀତ ଶୁଣିଲେ ସେ ସିନେମା ଷ୍ଟୋରି ମନେ ପଡ଼ିଯାଉଛି। ଗୋଟେ ହିନ୍ଦୀ ସିନେମା ଗୀତ, 95 94 ସମୟର ଗୀତ। ସେ ଗୀତ ଶୁଣୁ ଶୁଣୁ ସେ ସିନେମା ପିକ୍ଚର ଆସିଗଲା ମନକୁ। ସେତେବେଳେ ମୁଁ କୁଆଡେ ଆତ୍ମାରେ କନେକ୍ଟ ହେବି ଆଉ? ମୁଁ ତ ଫିଲ୍ମରେ କନେକ୍ଟ ହେଲି। That two ସେ ଗୀତ ଗୁଡାକ ଦିନେ ସେମାନେ ତାଙ୍କର ଦେବତା ସାମ୍ନାରେ ରଖିକି ପୂଜା କରିକି ରିଲିଜ କରିଛନ୍ତି। ଆଜ୍ଞା, ସେ ଅଇଠା ସ୍ୱରକୁ ଆଣିକି ତୁମେ ପ୍ରଭୁଙ୍କ ପାଇଁ ବ୍ୟବହାର କରିବ କି? ମୋର ଅଇଠା ଖାଦ୍ୟ ଦେଲେ ତୁମେ ଖାଇବ? ହେଇପାରେ ଖାଇବି ଦେବ, କିନ୍ତୁ ପ୍ରଭୁଙ୍କୁ ଆମେ ଅଇଠା ଦେବା କି? ତାଜା ସ୍ୱର ଆଣନ୍ତୁ, ଗାଆନ୍ତୁ। This is what I believe. ସାରା ପୃଥିବୀ ସୃଷ୍ଟି କଲେ, ସ୍ୱର ସୃଷ୍ଟି କରିପାରିବେନି? କରିପାରିବେ। ତାଜା ମ୍ୟୁଜିକ ଆଣ। ସିନେମା ଗୀତ ମ୍ୟୁଜିକ ଚୋରି କରି ଖ୍ରୀଷ୍ଟିଆନ ଗୀତରେ ପଶାଅ ନାହିଁ। ପବିତ୍ର ହେଉ। ଆହୁରି ଗିର୍ଜା ଘର ଭିତରେ କେତୋଟି ଅଛି ବାକ୍ୟ ବାହାରେ। କଣ ଦାନ ଆସିଲା, ନିଲାମ ହଉଛି, କୋଉ ରେଫରେନ୍ସରେ ଲେଖା ହେଇଛି? କୋଉ ରେଫରେନ୍ସରେ ଲେଖା ହେଇଛି ନିଲାମ କର ବୋଲି? କମିଟି ମିଟିଂ ହଉଛି, କୁଆଡୁ ଆସିଲେ ଏମାନେ ସବୁ? ବାଇବଲରେ? ବାଇବଲରେ ତ ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଞ୍ଚ ପାଞ୍ଚ। ଗୁଡ଼ାଏ ବିଷୟ ଅନବିବ୍ଲିକାଲ ଅଛି ଚର୍ଚ୍ଚ ଭିତରେ, ଗୁଡ଼ାଏ ବିଷୟ। ସତ କହୁଛି, ସେଦିନ ଯଦି ପ୍ରଭୁ ବାକ୍ୟ ଅନୁସାରେ ଗୋଟିଏ ଗୋଟିଏକୁ ଯଦି ଦେଖିବେ, ବହୁତ ଲୋକ ଯାଇପାରିବେ ନାହିଁ। କାହିଁକି? ଭୟଙ୍କର ଝଡ଼ ଆସିଲେ ଯେମିତି ହାଲକା ଘର ଭୁଷୁଡ଼ି ଯାଏ, ବାକ୍ୟ ଅନୁସାରେ ବିଚାର କଲା ବେଳକୁ ଯେଉଁମାନେ ବାକ୍ୟ ବିହୀନ ଜୀବନ ବିତେଇଛନ୍ତି, ସେମାନଙ୍କର ଭୟଙ୍କର ପତନ ହେବ। ଏଣୁ ଆପଣ ଯାହା ବି କରିବେ, ବାଇବଲରେ ଖୋଜନ୍ତୁ ତାହା ଲେଖା ଅଛି ନା ନାହିଁ। ମୁଁ ଛିଞ୍ଚା ବାପ୍ତିସ୍ମ ନେଇଥିଲି ଆଜ୍ଞା ପିଲାବେଳେ। ଯେତେବେଳେ ମୋତେ ଡୁବନ ନେବା ପାଇଁ କୁହାଗଲା, ମୁଁ କହିଲି, କୋଉଠି ଲେଖା ଅଛି? ଦେଖାଗଲା ଯୀଶୁ ନେଇଥିଲେ। ଓହୋ, ତାମାନେ ଡୁବନ ନେବାକୁ ପଡ଼ିବ। ମୁଁ ନେଲି। ଆମେ ଲୁଥରାନ ଲୋକ, ଡୁବନ ନାହିଁ ଆମ ଚର୍ଚ୍ଚରେ। ପରେ ପରେ ମାନେ ପରଭାଷା କହିଲେ। ମୁଁ କହିଲି, ନାଇଁ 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 ନାଇଁ, ସବୁ ଦରକାର ନାହିଁ, ଚୁପଚାପରେ ଶାନ୍ତିରେ ପ୍ରାର୍ଥନା କର। ନାଇଁ, ପାଇବାକୁ ପଡିବ। ମୁଁ କହିଲି, କୋଉଠି ଲେଖା ଅଛି? ଦେଖେଇଲେ, ଲେଖା ଅଛି। ଓହୋ, ତାହେଲେ ପବିତ୍ର ଆତ୍ମା ଦରକାର ଅଛି। ହାତ ଉଠେଇକି ପ୍ରାର୍ଥନା, କୋଉଠି ଲେଖା ଅଛି? ଲେଖା ଅଛି ବାଇବଲରେ। Praise the Lord. ମୁଁ ସବୁ କଥାକୁ ଗ୍ରହଣ କରିବା ଆଗରୁ ବାକ୍ୟରେ ଦେଖିଲି ଆଉ ଗ୍ରହଣ କଲି। ଯାହା ବି ଆମେ କରୁ, ବାଇବଲ ଅନୁସାରେ ହେଉ, ତାହେଲେ ପଥର ଉପରେ ଘର ଆମର ତିଆରି ହଉଛି। ମନୁଷ୍ୟକୁ ଖୁସି କରିବା ପାଇଁ ନ ହେଉ, ନ ହେଉ କି ଟଙ୍କା ପାଇବା ପାଇଁ, ଲୋକର ଆଦୃତ ହେବା ପାଇଁ ନ ହେଉ। କାହିଁକି? ବିଚାର ଦିନ ଭୟଙ୍କର ଝଡ଼ ତୁଲ୍ୟ ହେବ।
ଏ ବାକ୍ୟକୁ ଭାବିଲେ ହିଁ ମୋତେ ବେଳେବେଳେ ଭୟ ଲାଗେ, ଆଉ ଲାଗେ କି ମୁଁ କ'ଣ ସବୁ ବିଷୟ ବାକ୍ୟ ଅନୁସାରେ ଠିକ କରୁଛି ତ? ଆମେ ପ୍ରଚାର କରୁଛୁ ବୋଲି ଆମେ ସିଦ୍ଧ ନୋହୁଁ। ଆମକୁ ବି ଭୟ ଲାଗେ, କାହିଁ କୋଉ ଗୋଟେ ମାର୍କରେ ଫେଲ ହେଇଯିବ ନାହିଁ ତ? କାହିଁକି ସେଦିନ ସେ ଦୟା କରିବେ ନାହିଁ, ଗ୍ରେସ୍ ମାର୍କ ନାହିଁ ଆଜ୍ଞା ସେଦିନ। ଏଇଟା ହେଲା ବଡ଼ ସମସ୍ୟା। ଆପଣମାନେ ଗଣିତରେ 30 ମାର୍କ ଆଣିବାର ଥିଲା, ଆପଣ ଆଣିଲେ 28, ତ ଏକାଡେମିକ ବିଭାଗ ଦୟା କରେ, ପିଲାଟା ଫେଲ୍ କାହିଁକି ହେବ, ତାକୁ 30 ଦେଇଦିଅ, 2 ମାର୍କ ଦେଇଦିଅ, ପାସ୍ ହେଇଯାଅ। ଦୁନିଆରେ ସେମିତି ହୁଏ ନା ନାହିଁ? ଯେଉଁମାନେ ଏକ୍ଜାକ୍ଟ ପାସ୍ ମାର୍କ ଆଣିଛନ୍ତି, ତୁମେ ଗ୍ରେସ୍ରେ ପାସ୍ ହେଇଛ। ତୁମେ ଆଣିଥିବ 30 ଆଣିବା କଥା, 27 ଆଣିଥିଲ ବା 26 ଆଣିଥିଲ ବା 25 ବି ଆଣିଥିଲ, ତ 5 ମାର୍କ ଦେଇଦିଅନ୍ତି, ଚାଲ ପିଲାଟା ବାକି ସବଜେକ୍ଟରେ ପାସ୍ ହେଇଛି, ଏଠି କାହିଁକି ଫେଲ୍ ହେବ, ଗ୍ରେସ୍ରେ ପାସ୍ ହେଇଯାଉ। ଶୁଣ, ସେଦିନ ସେ ଗ୍ରେସ୍ କରିବେ ନାହିଁ, ଯେହେତୁ ଗ୍ରେସ୍ର ଦ୍ୱାର ବନ୍ଦ ହେଇଯିବ। ଏଣୁ ଏବେ ଯେତେ ଅନୁଗ୍ରହ ନେବା କଥା ନିଅ, ସେଦିନ ପାସ୍ ହେବା ପାଇଁ ଏବେଠାରୁ ହୋମୱାର୍କ କରିକି ରେଡି ହୁଅ। ମୁଁ ଯାହା କହୁଅଛି ମାନିବା ଏତେ ସହଜ କଥା ନାହିଁ। ଆମେ ମନ୍ଦ ଦୁନିଆରେ ଅଛୁ ଆଜ୍ଞା, ଚାରିଆଡ଼େ ରଙ୍ଗରସ, ଚାରିଆଡ଼େ ଅଭିଳାଷ, ଚାରିଆଡ଼େ ଚଳଚ୍ଚିତ୍ର, ଚାରିଆଡ଼େ ପାପ। ସେମାନଙ୍କ ଭିତରେ ଆମେ ସବୁ କିଛି ବାଇବଲ ଅନୁସାରେ କରିବା ପାଇଁ ହେଲେ ଆମକୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ତାହା ହିଁ ଆମର ଲକ୍ଷ୍ୟ ହେଉ। ଯଦି ଆମେ କରିପାରୁନାହୁଁ, ମାଗିବା, ପ୍ରଭୁ ମୋତେ ଏତିକି ଦୟା କର କି ମୁଁ ସବୁ କିଛି ବାକ୍ୟ ଅନୁସାରେ କରେ। ମୋର ଖାଇବା, ପିଇବା, ପିନ୍ଧିବା, ବିବାହ, ମୋର ପରିବାର, ମୋର ସେବା, ମୋର ୱର୍ସିପ୍, ମୋର ମେସେଜ, ମୋର ମିନିଷ୍ଟ୍ରି, ମୋର ଏଭ୍ରିଥିଙ୍ଗ ପ୍ରଭୁ ତୁମ ବାକ୍ୟ ଅନୁସାରେ କରିବା ପାଇଁ ମୋତେ ସାହାଯ୍ୟ କର। Praise the Lord. Hallelujah. ହେଲେ ଆପଣ କହିବେ, ଆଜ୍ଞା ଭାବବାଣୀ କହିବା ଲୋକର କଣ ଭୁଲ ହେଲା? ବାଇବଲ ଅନୁସାରେ ଭାବବାଣୀ କରିନାହାନ୍ତି, ସେଇଟା ଭୁଲ ହେଲା। ହେଲା କଣ ଭୁଲ ହେଲା? ବାଇବଲରେ ଯୋଉ ପ୍ରକାର ଭାବବାଣୀ କହିବା ପାଇଁ କୁହାଯାଇଛି କରିନାହାନ୍ତି ସେମାନେ। କାଲି ଜଣେ ମୋତେ ଫୋନ କରି କହିଲା, ଆଜ୍ଞା ଆପଣ ପ୍ରାର୍ଥନା କଲେ ଯେ କଣ ଦେଖିଲେ? ମୁଁ ପ୍ରାର୍ଥନାରେ ଅନ୍ଧାର ଅନ୍ଧାର ଦେଖିଲି, ଆଉ କିଛି ଦୁଶୁନି। କଣ ଦେଖିଲି? ଆଖି ବନ୍ଦ କଲେ ଦୁନିଆ ଅନ୍ଧାର ଦୁଶୁଛି। ନାଇଁ ଆଜ୍ଞା କିଛି ଦୁଶିଲା କି? କହିଲି ପରା, ଆଖି ବନ୍ଦ କଲେ ଅନ୍ଧାର ଦୁଶିଲା। ହେଲେ ଆଜ୍ଞା ଅନ୍ଧାର ବୋଲେ ଶୈତାନ ପରା। ମୁଁ ଜାଣିନି ବାପା ସେଇଟା। କେତେ ଲୋକ ବୋକା ବନାନ୍ତି, ହଁ ବଡ଼ ଶୈତାନ ଅଛି ବୋଲେ ଆଜ୍ଞା କଣ କଲେ ହେବ? କିଛି ନାହିଁ, ଗୋଟେ 10,000 ଟଙ୍କା ରଖ, ପ୍ରାର୍ଥନା କରିବା, ହେଲା ନା ବିଜନେସ୍। ଆଉ ଶୁଣ, ପ୍ରାର୍ଥନା ପାଣିକୁ ଟିକେ ଛିଞ୍ଚିବ, ହେଲେ ଆମର ପ୍ରାର୍ଥନା ପାଣି ନିଅ, 20 ଟଙ୍କା ବୋତଲକୁ ପ୍ରାର୍ଥନା କଲା ଗୋଟେ ଷ୍ଟିକର ଲଗେଇଦେଲେ ହୋଲି ୱାଟର, 500 ଟଙ୍କା। କେତେ? 500 ଟଙ୍କା। ବିଜନେସ୍ ହେଲା ନା ନାହିଁ? ବାଇବଲରେ କୋଉଠି ଲେଖା ଅଛି ପ୍ରାର୍ଥନା ପାଣି ବିକ ବୋଲିକି? ତ ଅଜା କହିଛି ବିକିବା ପାଇଁ। ଗୋଟେ ରୋଗୀ ଆସିଲା ପ୍ରେୟର ପାଇଁ, 10,000 ଫିସ୍ ବାନ୍ଧି ତାପରେ ପ୍ରେୟର। କୋଉଠି ଲେଖା ହେଇଛି? ଏଇଥିପାଇଁ ଇଏ ହିଲିଂ ପ୍ରଫେସି ମିରାକେଲ ବାଲା ମାନେ ରିଜେକ୍ଟେଡ ହେବେ। ବାକ୍ୟରେ ଯାହା ପରମିଟ କରାଯାଇଛି ତାହା କରନ୍ତୁ। ପାଉଲ କହିଲେ, ପିତର କହିଲେ, ଶିଷ୍ୟମାନେ କହିଲେ, ଯୀଶୁ କହିଲେ, ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। Praise the Lord. ତାମାନେ ପ୍ରଚାର ବିନା ମୂଲ୍ୟର ବିଷୟ ଅଟେ, ମିନିଷ୍ଟ୍ରି ବିନା ମୂଲ୍ୟର ବିଷୟ ଅଟେ। ହେଲେ ଏବେ ଅର୍ଗାନାଇଜର ମାନେ ଖୁସି ହେଇଯିବେ, ଯାହା ହଉ ଏତେ ବେଳକୁ ଗୋଟେ ଭଲ କଥା କହିଲା ଯେ ବିନା ମୂଲ୍ୟରେ ପ୍ରଚାର କର, ଆଙ୍କୁ ଡାକିଲେ ପଇସା ଦେବାର ନାହିଁ। ୟାର ଅର୍ଥ ସେଇଟା ନାହିଁ, ଯିବା ଆସିବା ଟିକଟ କରିବ, କଲା ପରେ ଆମକୁ ଡାକିବ, ଡାକିଲା ପରେ ପ୍ରଚାରକ ମାନେ 2 ଗୁଣ ସମାଦର ଯୋଗ୍ୟ ହେଲା। କେତେ ଗୁଣ? ହଁ, ବାଇବଲରେ ସେଇଟା ହେଲେ ଲେଖା ଅଛି। ଆମେ ସିନା ଆଜ୍ଞା ବିନା ମୂଲ୍ୟରେ ଆଶାରେ ଅଛୁ, ଆମେ କିଛି ନେବୁନୁ ବୋଲି ଆମେ ଆଶାରେ ଅଛୁ, ତମେ ଦେବୁନୁ ବୋଲି ଆଶା କରିବ ଲେଖା ଅଛି କି? ଗୋଟେ ଗୋଟେ ଜାଗାରେ ଆମେ ଯାଉଛେ, ମେସ୍ତ୍ରୀକୁ ବେଶୀ ଦିଅନ୍ତି ଆଜ୍ଞା, ଆମକୁ କମ ଦିଅନ୍ତି। ସତ ନା ନାଇଁ ବିନୁ ଆଜ୍ଞା? ଆଉ କାହାକୁ ସାକ୍ଷୀ ରଖିବି? ବିଷୟ ଆଜ୍ଞା ଗୋଟେ ଅଛନ୍ତି, ଆଉ କିଏ ନାହାନ୍ତି। ଗୋଟେ ମେସ୍ତ୍ରୀର ଦାମ ବି ଅଧିକ ଥିବ ଆଜ୍ଞା। ପ୍ରଭୁଙ୍କ ଦାସ ମାନଙ୍କୁ ଡାକିଲେ, ଆଜ୍ଞା ଆଉ କିଛି ନାହିଁ ଆଜ୍ଞା, ସବୁ ସରିଗଲା।
ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା, ଆଉ କ୍ଷମା କରନ୍ତୁ ଆଜ୍ଞା। ମୁଁ କ୍ଷମା କରିବି, ଦୈବ କ୍ଷମା କରିବନି ତତେ। ହାଲେଲୁୟା। ମୁଁ କହିବା କଥା କ'ଣ? ପ୍ରଭୁଙ୍କ କାମ କରିବ, ବେଷ୍ଟ କରିବ। ଆମ ପ୍ରଭୁ ସର୍ବଶକ୍ତିମାନ। ବେଷ୍ଟ ସାଉଣ୍ଡ ସିଷ୍ଟମ ଆଣିବ, ବେଷ୍ଟ ୱାର୍ସିପ୍ ଟିମ୍କୁ ଆଣିବ, ବେଷ୍ଟ ମ୍ୟୁଜିସିଆନକୁ ଡାକିବ, ବେଷ୍ଟ ସ୍ପିକରକୁ ଡାକିବ, ବେଷ୍ଟ ଖାଦ୍ୟ ଖୁଆଇବ, ବେଷ୍ଟ ଅଫରିଂ ଦେବ, ସବୁ ବେଷ୍ଟ କରିବ। ପ୍ରଭୁ ତୁମକୁ ଲଜ୍ଜିତ ହେବାକୁ ଦେବେ ନାହିଁ। ତୁମର ତ ଆଗରୁ ମାଇଣ୍ଡ ସେଟ୍ ୱର୍ଷ୍ଟ ଆଜ୍ଞା। ଡାଲମା ଭାତ କରିଦେବା, ଓକେ, ପଇସା ପତ୍ର ହେବନି, ଡାଲମା ଭାତ କରିଦେବା, ଆଉ ଏ ସାଉଣ୍ଡ ସିଷ୍ଟମ ଆଣିବାନି, ବେଶୀ ବେଶୀ ଦାମ ହେବ, ଏଇଟା ବେଶୀ ଭଲ ଅଛି, ଶସ୍ତାଟା ଆଣିବା ସେଇଠୁ। ଆଉ ଆଜ୍ଞାକୁ ନା ଏସି ଟିକଟ କରନି, ସ୍ଲିପର କରିଦିଅ, ସେ ମରିକି ଆସୁ, କୋମାରେ ଯାଉ। ଆଗରୁ ମାଇଣ୍ଡ ସେଟ୍ କ'ଣ ଅଛି, ଆଡଜଷ୍ଟ କରିଦେବା। ନୋ, ପ୍ରଭୁଙ୍କ ପାଇଁ ବେଷ୍ଟ କରିବାର ଆଶା ରଖ, ପ୍ରଭୁ ତୁମକୁ ଲଜ୍ଜିତ ହେବାକୁ ଦେବେ ନାହିଁ। Praise the Lord, hallelujah. ବିନା ମୂଲ୍ୟରେ ପାଇଅଛୁ, ବିନା ମୂଲ୍ୟରେ ଆମେ ଦେବୁ। ଅନେକ ଲୋକ ମୂଲ୍ୟ ରଖୁଛନ୍ତି, ଡାକିଲେ ଏତିକି ଦେବାକୁ ପଡ଼ିବ। ତାହା ବାକ୍ୟ ଆଧାରିତ ନୁହେଁ, ବାକ୍ୟ ଆଧାରିତ ନୁହେଁ। ଅନେକ ଜାଗାରେ ଆମକୁ କିଛି ଲୋକ ଦିଅନ୍ତି ନାହିଁ। ମୁଁ ସତ କହୁଛି, ବେଦୀରେ ଠିଆ ହେଇ କହୁଛି, ମୁଁ କେବେ ଦୁଃଖ କରି ନାହିଁ। କାହିଁକି? ଏମାନେ ଆମକୁ କୁଆଡ଼ୁ ଦେବେ ଆଜ୍ଞା? ଆମକୁ ପୋଷୁଛନ୍ତି ପ୍ରଭୁ, ସିଏ ଆମକୁ ଯଥା ସମୟରେ ଦେବେ। Hallelujah, praise the Lord. କିନ୍ତୁ ଜଣେ ପ୍ରଭୁଙ୍କ ଦାସକୁ ଯଦି ଆପଣ ଡାକିଛନ୍ତି, ସେ ଯଦି ଦୁଃଖରେ ଗଲେ, ତାହା ଅର୍ଗାନାଇଜର ପାଇଁ ଆଶୀର୍ବାଦ ହେବ ନାହିଁ, ବିଲକୁଲ ହେବ ନାହିଁ। ଏଣୁ ଆମେ ସବୁ ବିଷୟ ବାଇବଲ ଅନୁସାରେ କରିବା ଦରକାର। ସେବା ବି, ଜୀବନ ବି, ଚାକିରି ବି। କୋଉ ଚାକିରି କରିବ ଆଜ୍ଞା? ଯୋଉ ଚାକିରିରେ ତୁମେ ବାଇବଲ ଅନୁସାରେ ବଞ୍ଚି ପାରିବ। କେତେଟା ଚାକିରି ଅଛି ମିଛ ନ କହିଲେ କରିପାରିବ ନାହିଁ, ଅଛି ନା ନାହିଁ? ମିଛ କହିବାକୁ ହିଁ ପଡ଼ିବ ସେ ଚାକିରି ଗୁଡାକ। ସେମିତି ଚାକିରି କୋଉ କୋଉ ଚାକିରି କୁହ ତ? ନାଇଁ କୁହନି, ଅସୁବିଧା, ରେକର୍ଡିଂ ହଉଛି। ଅଛି କେତେଟା ଚାକିରି ଲାଞ୍ଚ ନ ନେଲେ ତମକୁ ମାରିଦେବେ, ଅସୁବିଧା କି ନାହିଁ? ନହେଲେ ଦମ ଥିବାର ଅଛି ସେ ଚାକିରି କଲା ବେଳକୁ, ଲାଞ୍ଚ ନେବିନି କି ଲାଞ୍ଚ କାହାକୁ ଖାଇବାକୁ ଦେବିନି। ଦମ ଥିବାର ଅଛି, ଯାହା କନସିକ୍ୱେନ୍ସେସ୍ ହେବ ଫେସ୍ କରିବା ପାଇଁ। ଏ ଦୁନିଆରେ କଷ୍ଟ ଅଛି ଆଜ୍ଞା, ବାକ୍ୟ ଅନୁସାରେ ବଞ୍ଚିବାକୁ ହେଲେ ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ଅଳ୍ପ ଦିନର କ୍ଲେଶ ସହିକି ଯଦି ଆମେ ବାକ୍ୟ ମାନିବା, ସେଦିନ ଅନନ୍ତ ରାଜ୍ୟରେ ଗୌରବ ପାଇବା। ହାଲେଲୁୟା। ବୁଝା ପଡ଼ିଲା ଚତୁର୍ଦିଗ ଝଡ଼ମୟ କ'ଣ? ବିଚାର ଦିନରେ ଯେତେବେଳେ ପରମେଶ୍ୱର ବିଚାର କରିବେ, ଝଡ଼ ଆସିଲେ ଯେମିତି ଘର ଭାଙ୍ଗିଯାଏ, ବିଚାର ହେଲା ବେଳକୁ ଅନେକଙ୍କର ପତନ ହେବ, ଯେଉଁମାନେ ବାକ୍ୟ ଅନୁସାରେ ଜୀବନ ବିତାଇ ନାହାନ୍ତି, ବାକ୍ୟ ଅନୁସାରେ ସେବା କରିନାହାନ୍ତି। ଭାବବାଣୀ ଖରାପ ନୁହେଁ, ରୋଗ ସୁସ୍ଥ ଖରାପ ନୁହେଁ, କିନ୍ତୁ ବାକ୍ୟରେ ଲେଖା ଅଛି ବିନା ମୂଲ୍ୟରେ କର, ଆଶା କର ନାହିଁ, ମିଳିଲେ ଗ୍ରହଣ କର, ବିକ ନାହିଁ, ବିଜନେସ୍ କର ନାହିଁ, ବାକ୍ୟ ଅନୁସାରେ କର। Praise the Lord, hallelujah. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନେ ବାକ୍ୟ ଆଧାରିତ ଜୀବନ ବିତାଇବା। ସମସ୍ତେ ଆପଣା ସ୍ୱର୍ଗ ହସ୍ତ ଆଡ଼କୁ, ସମସ୍ତେ ଆପଣା ହସ୍ତ ସ୍ୱର୍ଗ ଆଡ଼କୁ ଉଠାଇବା। ପ୍ରଭୁଙ୍କ।